ଜଣେ ମୁଖ୍ୟମନ୍ତ୍ରୀ ଚାହିଁବ ତା ପିଏକୁ ଯେଉଁଠି ପଠେଇବା ପାଇଁ ପଠେଇବ, ଏଇଟା ତ ସାମ୍ବିଧାନିକ ଅଧିକାର ଅଛି ମୁଖ୍ୟମନ୍ତ୍ରୀଙ୍କର। ସଭା କରିବାରେ ଅଧିକାର ତମର ଅଛି, ମୋର ଅଛି, ସେମାନଙ୍କର କାହିଁକି ରହିବନି? ସେମାନେ ନାଗରିକ, ଏଇଟା ଭୁଲ ଧାରଣା। ଏବଂ ଜଣେ ଚାକିରି ଯିଏ କରୁଛି, ଚାକିରି ତ ସମସ୍ତେ କରୁଛନ୍ତି, ସବୁ ଆୟାସ ବାଲା କରୁଛନ୍ତି, ଆଉ ସିଏ କ'ଣ ଅଧିକ କରୁଛନ୍ତି? ଜଣେ ମୁଖ୍ୟମନ୍ତ୍ରୀ ଚାହିଁବ ତା ପିଏକୁ ଯେଉଁଠି ପଠେଇବା ପାଇଁ ପଠେଇବ, ଏଇଟା ତ ସାମ୍ବିଧାନିକ ଅଧିକାର ଅଛି ମୁଖ୍ୟମନ୍ତ୍ରୀଙ୍କର। ଏଇ ସଭା ପ୍ରମାଣ କରିଦେଉଛି ଯେ ସଂଗଠନଟା କେତେ ଦୃଢ଼ ଅଛି ଆମର। ଆଉ ସୁଦୃଢ଼ କ'ଣ କରିବୁ? ସୁ ଅର୍ଥ ଉତ୍ତମ। ସବୁ ଦଳରେ ଶୃଙ୍ଖଳା, ଯେଉଁ ଦଳରେ ଶୃଙ୍ଖଳା ନାହିଁ ସେ ଦଳ କ୍ଷମତାକୁ ଆସିପାରିବ ନାହିଁ। ବିଜେଡ଼ିର ଶୃଙ୍ଖଳା ଏଭଳି ଭାବରେ ନବୀନ ପଟ୍ଟନାୟକ ଶୃଙ୍ଖଳାକୁ ବିଶ୍ୱାସ କରନ୍ତି, ଯାହା ଫଳରେ ଏ ଦଳଟା ବାରମ୍ବାର ଆସୁଛି। ଯଦି ଅଣଦେଖା ହେଉଥାନ୍ତା ନା ମୁଁ ଆସିଥାନ୍ତି ନା ସେ ଆସିଥାନ୍ତେ। ଜଣେ ମୁଖ୍ୟମନ୍ତ୍ରୀ ଚାହିଁବ ତା ପିଏକୁ ଯେଉଁଠି ପଠେଇବା ପାଇଁ ପଠେଇବ, ଏଇଟା ତ ସାମ୍ବିଧାନିକ ଅଧିକାର ଅଛି ମୁଖ୍ୟମନ୍ତ୍ରୀଙ୍କର। ସଭା କରିବାରେ ଅଧିକାର ତମର ଅଛି, ମୋର ଅଛି, ସେମାନଙ୍କର କାହିଁକି ରହିବନି? ସେମାନେ ନାଗରିକ, ଏଇଟା ଭୁଲ ଧାରଣା। ଏବଂ ଜଣେ ଚାକିରି ଯିଏ କରୁଛି, ଚାକିରି ତ ସମସ୍ତେ କରୁଛନ୍ତି, ସବୁ ଆୟାସ ବାଲା କରୁଛନ୍ତି, ଆଉ ସିଏ କ'ଣ ଅଧିକ କରୁଛନ୍ତି? ଜଣେ ମୁଖ୍ୟମନ୍ତ୍ରୀ ଚାହିଁବ ତା ପିଏକୁ ଯେଉଁଠି ପଠେଇବା ପାଇଁ ପଠେଇବ, ଏଇଟା ତ ସାମ୍ବିଧାନିକ ଅଧିକାର ଅଛି ମୁଖ୍ୟମନ୍ତ୍ରୀଙ୍କର। ଏଇ ସଭା ପ୍ରମାଣ କରିଦେଉଛି ଯେ ସଂଗଠନଟା କେତେ ଦୃଢ଼ ଅଛି ଆମର। ଆଉ ସୁଦୃଢ଼ କ'ଣ କରିବୁ? ସୁ ଅର୍ଥ ଉତ୍ତମ। ସବୁ ଦଳରେ ଶୃଙ୍ଖଳା, ଯେଉଁ ଦଳରେ ଶୃଙ୍ଖଳା ନାହିଁ ସେ ଦଳ କ୍ଷମତାକୁ ଆସିପାରିବ ନାହିଁ। ବିଜେଡ଼ିର ଶୃଙ୍ଖଳା ଏଭଳି ଭାବରେ ନବୀନ ପଟ୍ଟନାୟକ ଶୃଙ୍ଖଳାକୁ ବିଶ୍ୱାସ କରନ୍ତି, ଯାହା ଫଳରେ ଏ ଦଳଟା ବାରମ୍ବାର ଆସୁଛି। ଯଦି ଅଣଦେଖା ହେଉଥାନ୍ତା ନା ମୁଁ ଆସିଥାନ୍ତି ନା ସେ ଆସିଥାନ୍ତେ।